ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ଶନିବାର, 2021 ମସିହା। ଆଜି ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯେଉଁ ଖବରଟି ସ୍ଥାନ ପାଇଛି, ସେଇଟି ହେଉଛି କ'ଣ ନା ମୋଦିଙ୍କ ଘୋଷଣା, ପ୍ରତ୍ୟାହାର ହେବ ତିନି କୃଷି ଆଇନ, କୃଷକଙ୍କୁ ବୁଝାଇବାରେ ବିଫଳତା ପାଇଁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। ଗତକାଲି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ତିନୋଟି କୃଷି ବିଲ୍ ପାରିତ ହୋଇଥିଲା ସଂସଦରେ ଏବଂ ଯାହା ବିଲ୍ରେ ରୂପାନ୍ତରିତ ହୋଇଥିଲା, ତାହାକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ କାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଗୁରୁ ନାନକ ଦେବଙ୍କର ଜୟନ୍ତୀ ଅବସରରେ ଏଭଳି ଘୋଷଣା କରାଯାଇଥିଲା। ସେହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି କରୋନା ସମ୍ପର୍କିତ ଏକ ବଡ଼ ଖବରଟିଏ ସ୍ଥାନ ପାଇଛି। ବ୍ୟାପିଲା କରୋନା, ଅଷ୍ଟ୍ରିଆରେ ସମ୍ପୂର୍ଣ୍ଣ ତାଲାବନ୍ଦ। କରୋନା ଧୀରେ ଧୀରେ ଏବେ ବିଭିନ୍ନ ଦେଶରେ ବ୍ୟାପୁଛି। ଅଷ୍ଟ୍ରିଆର ଖବରଟି ପ୍ରକାଶ ପାଇଛି, ବ୍ୟାପିଲା କରୋନା, ଅଷ୍ଟ୍ରିଆରେ ସମ୍ପୂର୍ଣ୍ଣ ତାଲାବନ୍ଦ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା, ସେଠାରେ ସେଇ କୃଷି ଆଇନ ପ୍ରତ୍ୟାହାର ଖବରଟି ହିଁ ମୁଖ୍ୟ ଖବର ଭାବେ ପୁଣି ଆଉଥରେ ସ୍ଥାନ ପାଇଛି। କୃଷକଙ୍କ କଲ୍ୟାଣ ଅପେକ୍ଷା ରାଜନୀତିକୁ ଗୁରୁତ୍ୱ ଦେଲେ ମୋଦି, ଏହି ଖବରଟି ସ୍ଥାନ ପାଇଛି। କୃଷି ଆଇନର ଘଟଣାକ୍ରମ, ହଠାତ୍ ନିଷ୍ପତ୍ତି ବଦଳିଲା କାହିଁକି? ଏହା ହେଉଛି ସମାଜର ଯେଉଁ ଦେଶ ବିଦେଶ ପୃଷ୍ଠାର ଖବରଟି ପ୍ରକାଶ ପାଉଛି। ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର ପ୍ରତିକ୍ରିୟା ମଧ୍ୟ ସେଥିରେ ସ୍ଥାନ ପାଇଛି। ସମ୍ବାଦର ଦେଶ ବିଦେଶ, ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦରେ ମଧ୍ୟ ଆଜି ପ୍ରାୟତଃ ସବୁ ଖବରକାଗଜର ପ୍ରଥମ ହେଡ଼ଲାଇନ୍ ଭାବରେ କୃଷି ବିଲ୍ ପ୍ରତ୍ୟାହାର ଖବରଟି ସ୍ଥାନ ପାଇଛି। ସମ୍ବାଦରେ ମଧ୍ୟ ତାହା ସ୍ଥାନ ପାଇଛି। ଚାଷୀ ଜିତିଲେ, ସରକାର ହାରିଲେ, କ୍ଷମା ମାଗିଲେ ମୋଦି, କୃଷି ଆଇନ ପ୍ରତ୍ୟାହାର ଘୋଷଣା। ଏହି ଖବରଟି ସ୍ଥାନ ପାଇଛି ମୁଖ୍ୟ ଖବର ଭାବେ ସମ୍ବାଦର ପ୍ରଥମ ପୃଷ୍ଠାରେ। ଘରକୁ ଫେରିଯିବାକୁ ଚାଷୀଙ୍କୁ ନିବେଦନ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା ପଞ୍ଜାବ ରାଜନୀତିର ମୋଡ଼ ବଦଳିଯିବ, ଏହି ଖବରଟି ସ୍ଥାନ ପାଇଛି କୃଷି ବିଲ୍ ପ୍ରତ୍ୟାହାର ହେବା ପରେ। ଏବଂ ସିଙ୍ଘୁ ସୀମାରେ ଉତ୍ସବ ମନାଉଛନ୍ତି ଆନ୍ଦୋଳନରତ ଚାଷୀ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ତେଣୁ ଏଇ ଦୁଇଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ତିନି କୃଷି ଆଇନ କ'ଣ ଏବଂ ଏହାର ବିରୋଧ ହେଉଥିଲା କାହିଁକି, ଏହା ମଧ୍ୟ ଏକ ଖବର, ଏକ ବିଶ୍ଳେଷଣାତ୍ମକ ଖବର ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଯିବା ସକାଳ। ସକାଳ ଖବରକାଗଜର ଯାହା ପ୍ରଥମ ପୃଷ୍ଠାର ବଡ଼ ଖବର, ସେଇ କୃଷି ଆଇନ ପ୍ରତ୍ୟାହାର ଖବରଟି ସ୍ଥାନ ପାଇଛି। ପ୍ରତ୍ୟାହାର ହେବ ତିନି କୃଷି ଆଇନ, ମୁଣ୍ଡ ନୁଆଇଲା କେନ୍ଦ୍ର। ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ନବୀନଙ୍କ ସ୍ୱାଗତ, ଦେଶ ଓ ଚାଷୀ ସ୍ୱାର୍ଥ ରକ୍ଷା ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିଟି ସ୍ଥାନ ପାଇଛି। ଧାନର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବି ଦୋହରାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସଂସଦର ଉଭୟ ସଦନରେ କେନ୍ଦ୍ର ସରକାରଙ୍କୁ ଉଚିତ ପରାମର୍ଶ ଦେଇଥିଲେ ବିଜେଡି ସାଂସଦ। ଚାଷୀଙ୍କ ସହ ଆଲୋଚନା ମାଧ୍ୟମରେ ହିଁ ସମାଧାନର ରାସ୍ତା ବାହାରିବ ବୋଲି କହିଥିଲା ବିଜେଡି। ବିଲ୍ ଗୃହୀତ ପୂର୍ବରୁ ବିଚାର ବିମର୍ଶ ସହ ସିଲେକ୍ଟ ସ୍ଥାୟୀ କମିଟିକୁ ପଠାଇବାକୁ ପାଇଁ ଦାବି କରିଥିଲା ବିଜେଡି। ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ। ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି, ପୋଖରୀରେ ବୁଡ଼ି ଦୁଇ ବାଳକଙ୍କର ମୃତ୍ୟୁ। ଏହା ନିମାପଡ଼ା, ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ଖବରଟି ସ୍ଥାନ ପାଇଛି। ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଏହି ଦୁଃଖଦ ଖବରଟି ଘଟିଥିଲା, ତାହା ସ୍ଥାନ ପାଇଛି। ଏବେ ଆମେ ଯିବା ସକାଳର ଦେଶ ବିଦେଶ ପୃଷ୍ଠା। ସେଥିରେ ମଧ୍ୟ ସେଇ କୃଷି ବିଲ୍ ପ୍ରତ୍ୟାହାର ଖବରଟି ହିଁ ସ୍ଥାନ ପାଇଛି। ଚାଷୀ କୂଳର ବିଜୟ, କ୍ୟାପସନ୍ ରହିଛି ଚାଷୀ କୂଳର ବିଜୟ। ଚାଷୀଙ୍କ 358 ଦିନର ସଂଘର୍ଷ, 221 ଦିନ ପାଇଁ କାର୍ଯ୍ୟକାରୀ ହୋଇଥିଲା ତିନି କୃଷି ଆଇନ, ଏହି ଖବରଟି ସ୍ଥାନ ପାଇଛି। ଏବଂ ସେମାନଙ୍କ ମୁହଁରୁ, ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ସେଇଟି ହିଁ ସ୍ଥାନ ପାଇଛି। ଯେମିତିକି ରଣଦୀପ ସୁରଜେୱାଲା, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରବକ୍ତା, ତାଙ୍କର କଥା କହିବାର ଥିଲା, ମୋଦି ସରକାରଙ୍କ ବିଫଳତାର ଏହା ପରିଚୟ। ସେହିଭଳି ମମତା ବାନାର୍ଜୀ, ଯାହା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ କହିଥିଲେ ଚାଷୀଙ୍କୁ ହୃଦୟଭରା ଅଭିନନ୍ଦନ। ଠିକ୍ ସେହିଭଳି ସୋନିଆ ଗାନ୍ଧୀ, ବରିଷ୍ଠ କଂଗ୍ରେସ ନେତା, ସତ୍ୟ, ନ୍ୟାୟ ଓ ଅହିଂସାର ବିଜୟ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ସେହି ଖବରଟି ସ୍ଥାନ ପାଇଛି। ସକାଳର ଯଦି ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଭାରତର ଟି-20 ସିରିଜ୍ ବିଜୟ, ଲୋକେଶ ରାହୁଲ ଓ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ। ଗତକାଲି ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଦ୍ୱିତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ରାଞ୍ଚିରେ ଏବଂ ଏହି ମ୍ୟାଚ୍ରେ ଭାରତ ଦମଦାର ବିଜୟ ଲାଭ କରିଛି। ସେହି ଖବରଟି ପ୍ରକାଶ ପାଇଛି। ଭାରତର ଟି-20 ସିରିଜ୍ ବିଜୟ, ତିନିଟିକିଆ ଟି-20ରେ ଦୁଇଟିରେ ଭାରତ ବିଜୟ ଲାଭ କରିଛି, ତେଣୁ ସିରିଜ୍ କବ୍ଜା କରିସାରିଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଅଧିନାୟକ ପଦ ଛାଡ଼ିଲେ ପେନ୍।
ଇଂଲଣ୍ଡ ବିପକ୍ଷ ସମ୍ମାନଜନକ ଆସେସ୍ ସିରିଜ୍ ଆରମ୍ଭ ହେବାର ଆଉ ଗୋଟିଏ ଦିନ ମାତ୍ର, ଗୋଟିଏ ମାସରୁ କମ୍ ସମୟ ରହିଥିଲା ବେଳେ ଘରୋଇ ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଶକ୍ତ ଝଟକା ଲାଗିଛି। ଏକ ବଡ଼ ବିବାଦରେ ଦଳର ଅଧିନାୟକ ଟିମ୍ ପେନ୍ଙ୍କ ନାମ ସାମ୍ନାକୁ ଆସିବା ପରେ ସେ ଶୁକ୍ରବାର ନେତୃତ୍ୱ ଛାଡ଼ିଛନ୍ତି। ଏକ ବିବାଦରେ ତାଙ୍କ ନାଁ ସାମ୍ନାକୁ ଆସିଲା, ତେଣୁ ସେ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ଅଷ୍ଟ୍ରେଲିଆ ଦଳର। ଧରିତ୍ରୀ ଉପରେ ଯଦି ନଜର ପକାଇବା, ସେଇ ତିନି କୃଷି ବିଲ୍ ପ୍ରତ୍ୟାହାର ଖବରଟି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। କୃଷକ ଜିତିଲେ, ମୋଦି ନଇଲେ, ତିନି କୃଷି ଆଇନ ରଦ୍ଦ ହେବ, ଦେଶବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ, ଚାଷୀଙ୍କୁ କହିଲେ ଘରକୁ ଫେର, ପାର୍ଲାମେଣ୍ଟରେ ଆଇନ ରଦ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ, ଏହି ପ୍ରତିକ୍ରିୟା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଧରିତ୍ରୀର ଆଉ ଏକ ଖବର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ଦେଖିବା, ଧରିତ୍ରୀର ଏକ ବଡ଼ ଖବର ସ୍ଥାନ ପାଇଛି। କଳିଙ୍ଗ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଷ୍ଟାଡିୟମ, ଏକଥା କହିଛନ୍ତି ଭାଲେଣ୍ଟିନ୍। ଅର୍ଥାତ୍ ଆଗକୁ ବିଶ୍ୱ ଜୁନିୟର ପୁରୁଷ ହକି ମ୍ୟାଚ୍ ଯାହା ଅନୁଷ୍ଠିତ ହେବ କଳିଙ୍ଗ ଷ୍ଟାଡିୟମରେ, ବିଭିନ୍ନ ଦେଶ ବିଭିନ୍ନ ବିଦେଶରୁ ଖେଳାଳିମାନେ ଆସିଛନ୍ତି। କଳିଙ୍ଗ ଷ୍ଟାଡିୟମର ଯେଉଁ ରୂପରେଖ ହୋଇଛି ତାକୁ ଦେଖି ସେମାନେ ଖୁସି ଜାହିର କରିଛନ୍ତି। ସେଇଥିପାଇଁ କହିଛନ୍ତି କ'ଣ ନା କଳିଙ୍ଗ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଓଡ଼ିଶାର। ତ ତାକୁ ନେଇ ବିଭିନ୍ନ ଖେଳାଳିଙ୍କ ମତାମତ ପ୍ରକାଶ ପାଇଛି। ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀରେ। ଯଦି ଆମେ ପ୍ରମେୟ ଉପରେ ନଜର ପକାଇବା, ସେଇ ତିନି କୃଷି ବିଲ୍ ପ୍ରତ୍ୟାହାର ଖବରଟି ହିଁ ପ୍ରଥମ। ସବୁ ଯାହା କହିଲି ଆପଣଙ୍କୁ ମୂଳରୁ, ପ୍ରତ୍ୟେକ ଖବରକାଗଜର ପ୍ରମୁଖ ଖବର ଭାବରେ ସେଇ ଖବରଟି ହିଁ ସ୍ଥାନ ପାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର, ଦେଶବାସୀଙ୍କୁ ସମ୍ବୋଧନ କରି ଘୋଷଣା କଲେ ମୋଦି, ଏଇଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଯଦି ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ସେଇ ଖବର ହିଁ ସ୍ଥାନ ପାଇଛି। ତିନି କୃଷି ବିଲ୍ ପ୍ରତ୍ୟାହାର, ୟୁପି ନିର୍ବାଚନ ପୂର୍ବରୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ବିରୋଧୀଙ୍କ ହାତରୁ ଛଡ଼ାଇ ନେଲେ ବଡ଼ ପ୍ରସଙ୍ଗ। ସମାଜବାଦୀ ପାର୍ଟି ଓ ଆର୍ଏଲ୍ଡି ମେଣ୍ଟ ଉପରେ ଏହା ପ୍ରଭାବ ପଡ଼ିବ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେଇଭଳି ଆଉ ଏକ ଖବର ଗତକାଲି ଖୁବ୍ ଚର୍ଚ୍ଚିତ ଖବର ଥିଲା, ଯାହା ଦୁନିଆ ପୃଷ୍ଠାରେ ରହିଛି। ବିଧାନସଭାରେ ଅପମାନିତ ହେବା ପରେ କାନ୍ଦିଲେ ଚନ୍ଦ୍ରବାବୁ ନାଇଡୁ, ଏହି ଖବରଟି ସ୍ଥାନ ପାଇଛି। ଏବଂ ସେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ଗୃହ ମାଡ଼ିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏହି ଖବରଟି ଦୁନିଆ ପୃଷ୍ଠାରେ ପ୍ରକାଶ ପାଇଛି ପ୍ରମେୟର। ଏବେ ଆସନ୍ତୁ ପ୍ରମେୟର ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ଗତକାଲିର ଟି20 ମ୍ୟାଚ୍, ଭାରତ ନ୍ୟୁଜିଲାଣ୍ଡ ଭିତରେ ଦ୍ୱିତୀୟ ଟି20 ମ୍ୟାଚ୍ ରାଞ୍ଚିରେ ଖେଳାଯାଉଥିଲା। ସେଇ ମ୍ୟାଚ୍ର ଯେଉଁ ଫଳାଫଳ ଆସିଲା, ସେଇଠି ହିଁ ପ୍ରଥମ ଖବର ଭାବେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ସ୍ଥାନ ପାଇଛି ପ୍ରମେୟର। ରୋହିତ ରାହୁଲ ରାଜ, ନ୍ୟୁଜିଲାଣ୍ଡ 7 ୱିକେଟ୍ରେ ହାରିଲା, ସିରିଜ୍ କବ୍ଜା, ଭାରତ ସିରିଜ୍ ଉପରେ କବ୍ଜା କରିଛି, ସେଇ ଖବରଟି ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ଆପଣଙ୍କୁ ମୁଁ ସୂଚନା ଦେଲି, ଯେଉଁ ହେଡ଼ଲାଇନ୍ସ ଥିଲା, ଯାହା ପ୍ରମୁଖ ଖବର ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସମୀକ୍ଷା କଲେ। ଆଜିର ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣଙ୍କ ସହ ଦେଖା ହେବ ସୋମବାର ଦିନ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।